ଗାଇଜ୍, ଏବେ ଆମେ କଥା ହେବା ଆମର ବଜାଜ ପଲସର NA 250, ଯେଉଁଟାକି ଏଠି ଆପଣ ଦେଖିପାରୁଥିବେ FA 250 ଲେଖା ହେଇଛି। FA 250 ଗୋଟେ, ଆ ସାଙ୍ଗରେ ବି NA 250 ଗୋଟେ ପ୍ରକାରିଆ ବାହାର କରିଛି, ଯେଉଁଟାକି ଆର୍ଟିକଲ୍ କ୍ଲିକ୍ କରିବା, ଦେଖିବା ବିଷୟରେ ମାନେ କେମିତିକା ସବୁ ଫଟୋ ହେରିକା କ'ଣ ଦେଇଛି, ସବୁ ବିଷୟରେ କିଛି ଲେଖିଛି କି ନାହିଁ, କ'ଣ ସବୁ ଦେଖିବା। ଦେଖିବା ତ ଟିକେ ଜଷ୍ଟ ନେଟ୍ ସ୍ଲୋ ହେଉଛି, ସେଥିପାଇଁ। ଏଇଟା ହେଲା ଆମର FA 250। ଗୋଟେ ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଲା ଆପଣ FA 250। ଆଉ ଟିକେ ତଳକୁ ଗଲେ ଏଇଟା ଦେଖୁଥିବେ, ଏଇଟା ହେଲା ଆମର NA 250, ଯେଉଁଟାକି ଦେଖ RS 200 ଭଳିଆ ଟିକେ ଟିକେ କରିଛି। ସେଇଟା ବି FA 250 RS 200 ଭଳିଆ କରିଛି, କିନ୍ତୁ ମାନେ ଟିକେ ଟିକେ ଡିଫରେନ୍ସ, ଯେଉଁଟାକି ବହୁତ ମାନେ ଲୁକ୍ଟା ବହୁତ ସୁନ୍ଦର ଦେଖାଯାଉଛି। ଆର ଦେଖିବା ଯେଉଁ RS 200 ଭଳିଆ ଗୋଲ ଗୋଲ ଆଖି ଭଳିଆ କରିଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଦେଖ, ଏଇଟା ହେଲା NA 250, ଯେଉଁ ମାନେ ନାଲି ଲାଇଟ୍ଟା ଲାଗିଲା ବେଳକୁ ବହୁତ ସୁନ୍ଦର। ଏହା ଯେଉଁ FA 250 କ'ଣ ଗୋଲ ଗୋଲ ଲାଇଟ୍ ଟିକେ ରହୁଥିଲା, ଏନ୍ଏରେ ମାନେ ଏମିତି ଆଖି ଭଳିଆ, ମାନେ ମଣିଷର ଆଖି ଯେମିତି ସେମିତି ସେଇ ଟାଇପ୍ର ଟିକେ ରଖିଛି, ଯେଉଁଟା ଭଲ ଲାଗେ ଏମିତି ଦେଇଛି। ତାପରେ ଆଉ ଟିକେ ତଳକୁ ଗଲେ ଏଇଟା ଆମର ତ ଓଲ୍ଡ ମଡ଼େଲ୍ ଥିଲା, ଯେଉଁ ଆମର NA 250 old model ବାହାରିଥିଲା କି FA 250, ସେ ଦୁଇଟା ଭିତରୁ ଗୋଟେ FA 250 ଗୋଟେ ଓଲ୍ଡ ମଡ଼େଲ୍ ଥିଲା। ଦେଖିବା ଏବେ ମାନେ ଆର ଫିଚର୍, ମାଇଲେଜ୍ ହେରିକା କେମିତି କ'ଣ କେତେ କ'ଣ ଦେଉଛି। ଫ୍ରେଣ୍ଡସ୍, ଏବେ ମାନେ ଯେଉଁ ବଜାଜ ପଲସର FA 250 ବା NA 250, ଯାହାର କି ଏକ୍ସ ସୋରୁମ୍ ପ୍ରାଇସ୍ ଆପଣଙ୍କୁ ଦେଖିବାକୁ ମିଳିବ 1.40 ଲାଖରୁ 1.49 ଲାଖ ଭିତରେ। ଫ୍ରେଣ୍ଡସ୍, ଆଉ ଏଥିରେ ଆପଣଙ୍କୁ ଦେଖିବାକୁ ମିଳିବ ଯେ ଆମର ଫ୍ରଣ୍ଟ ଟାୟାରଟା, ସେଇଟା ଆମର ଦେଖିବାକୁ ମିଳିବ 80/100, ଆଉ ମାନେ ବ୍ୟାକ୍ ଟାୟାରଟା ଯେଉଁଟା ପଛ ଟାୟାର, ସେଇଟା ଆପଣଙ୍କୁ 130/70 ସେକ୍ସନ୍ ଟାୟାର ଦେଖିବାକୁ ମିଳିବ, ଯେଉଁଟାକି ଯେଉଁଥିରେ ବି 17 ଇଞ୍ଚର ଆଲୟ ହ୍ୱିଲ୍ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଆର କ୍ରାବ୍ ୱେଟ୍ଟା, ସେ ଗାଡ଼ିର କ୍ରାବ୍ ୱେଟ୍ଟା ଆପଣ 164 କେଜି ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଏଥିରେ ଆପଣ ABS, dual channel ABS ଦେଖିବାକୁ ମିଳିବ। ତାପରେ DRLs ଇଏ ମାନେ ଦେଖିବାକୁ ମିଳିବ। LED tail light, ମାନେ ଟେଲ୍ ଲାଇଟ୍ ଆପଣ ଏଲ୍ଇଡ଼ିରେ ହିଁ ଦେଖିବାକୁ ମିଳିବ। ହେଡ଼ଲାଇଟ୍ ତ ମାନେ LED ଦେଖିବାକୁ ଆପଣଙ୍କୁ ମିଳିବ, ସରି, ହେଡ଼ଲାଇଟ୍ ସହିତ ଟେଲ୍ ଲାଇଟ୍ଟା ବି ଆପଣଙ୍କୁ LED ହିଁ ଦେଖିବାକୁ ମିଳିବ। ଆଉ ସ୍ପିଡ଼ ଆଉ ଓଡୋମିଟରଟା ଡିଜିଟାଲ୍ ଦେଖିବାକୁ ମିଳିବ, ଟ୍ରାଇପ୍ ମିଟରଟା ଡିଜିଟାଲ୍ ବି ଦେଖିବାକୁ ମିଳିବ। ଆଉ ଫ୍ୟୁଲ୍ ଗଜ୍, ମାନେ ଫ୍ୟୁଲ୍ଟା କେତେ ଟଙ୍କା ଦେଖିବାକୁ ଯେଉଁ ଦେଖିବା ପାଇଁ ଡିସପ୍ଲେରେ, ସେଇଟା ବି ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଟେଚୋମିଟରଟା ମାନେ ଡିଜିଟାଲରେ ହିଁ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ମାନେ ବହୁତ ଭଲ ଫିଚର୍ ଦେଇଛି। ମୁଁ କହିବା ଅନୁସାରେ ବହୁତ ଭଲ ଫିଚର୍ ଦେଇଛି। ଆଉ ଏଥିରେ ଆପଣଙ୍କୁ 249.07 ସିସିର ଅଏଲ୍ କୁଲେଡ଼ ଇଞ୍ଜିନ୍ଟା ଆପଣଙ୍କୁ ମିଳିବ। ଆଉ ଆର ମାନେ ଯେଉଁ ହର୍ସ ପାୱାରଟା ରହିବ, 24.5ର ହର୍ସ ପାୱାର ଆପଣଙ୍କୁ ଦେଖିବାକୁ ମିଳିବ। ଆଉ 21.5ର ନ୍ୟୁଟନ୍ ମିଟରଟା ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି 6500 RPM ଆପଣଙ୍କୁ ଦେଖିବାକୁ ମାନେ ମିଳିବ। ଆଉ ଏଥିରେ ଆପଣଙ୍କୁ 17 ଇଞ୍ଚର ଫ୍ରଣ୍ଟ ଟାୟାର ଦେଖିବାକୁ ମିଳିବ, ଆଉ 300 ଏମ୍ଏମ୍ର ଡିସ୍କ ବ୍ରେକ୍ ABS ସହିତ ଦେଖିବାକୁ ମିଳିବ। ଆଉ ଏଥିରେ ଆପଣଙ୍କୁ ମାନେ ଯେଉଁ ବଜାଜ ପଲସର FA 250 ବା NA 250ରେ ଆପଣଙ୍କୁ 35 ପର ଲିଟର, ମାନେ 35 କିଲୋମିଟର ପର ଲିଟର ଆପଣଙ୍କୁ ମାଇଲେଜ୍ ଦେଖିବାକୁ ମିଳିବ। ଆଉ 14 ଲିଟର ଫ୍ୟୁଲ୍ କାପାସିଟି ଟାଙ୍କିଟା, 14 ଲିଟର ଟାଙ୍କିଟା ଆପଣଙ୍କୁ ଦେଖିବାକୁ ମିଳିବ।